ଏକତ୍ରର ନାଟ୍ୟ ପଠନ କାର୍ଯ୍ୟକ୍ରମ। ଇସ୍ପାତ ନଗରୀ ରାଉରକେଲାର 24ଟି ନାଟ୍ୟାନୁଷ୍ଠାନକୁ ନେଇ ଗଠିତ ଏକତ୍ର ରାଉରକେଲା ତରଫରୁ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନାଟ୍ୟ ପଠନ ଆଦର୍ଶ ସାହିତ୍ୟ ଘରଠାରେ ଅନୁଷ୍ଠିତ ହୋଇଯାଇଛି। ଏକତ୍ରର ସଭାପତି ରାଜୀବ ପାଣିଙ୍କ ସଭାପତିତ୍ୱରେ, ସାଧାରଣ ସମ୍ପାଦକ ସୁଦେଶ ନାୟକଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଉପଦେଷ୍ଟା ଡାକ୍ତର କୃପାସିନ୍ଧୁ ନାୟକ, ଗାଳ୍ପିକ ସୁରେନ୍ଦ୍ରନାଥ ଜେନା ଓ ନାଟ୍ୟକାର ତଥା ଅଭିନେତା କୈଳାସ ପାଣିଗ୍ରାହୀ ପ୍ରମୁଖ ଅତିଥି ଭାବେ ଯୋଗଦେଇ ନାଟ୍ୟ ପଠନ, ନାଟ୍ୟକର୍ମୀଙ୍କ କିପରି ଆବଶ୍ୟକତା ସେ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ଶ୍ରୀ ପାଣି ତାଙ୍କ ସଭାପତିତ୍ୱ ଅଭିଭାଷଣରେ କହିଲେ ଯେ ଅନୁଷ୍ଠାନ ତରଫରୁ ଏକ କର୍ମଶାଳା, ସ୍ମରଣିକା ଓ ଆଗାମୀ ଡିସେମ୍ବର 1ରୁ 10 ତାରିଖ ମଧ୍ୟରେ ନାଟକ ମହୋତ୍ସବ କରାଯିବ। ଯୁଗ୍ମ ସମ୍ପାଦିକା କନକଲତା ନାୟକ ଅନୁଷ୍ଠାନର ଆଗାମୀ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଏହାପରେ ନାଟ୍ୟକାର ରତ୍ନାକର ଚଇନିଙ୍କ ନାଟକ ଶୂନ୍ୟ ପଞ୍ଜୁରୀକୁ ସଂକଳ୍ପ ତରଫରୁ କୁଞ୍ଜନଲାଲ ବୋଷଙ୍କ ନିର୍ଦ୍ଦେଶନାରେ ସର୍ବଶ୍ରୀ ବାସୁଦେବ ଷଡ଼ଙ୍ଗୀ, ମନୋଜ ନାୟକ, ଚିନ୍ମୟ ତ୍ରିପାଠୀ ଓ ରାନୁ ମହାପାତ୍ର ପ୍ରମୁଖ ନାଟ୍ୟକୁ ପଠନ କରିଥିଲେ। ପ୍ରାରମ୍ଭରେ ଅତିଥିଙ୍କୁ ଶ୍ରୀଫଳ ଓ ନାଟ୍ୟ ନିର୍ଦ୍ଦେଶକ ଶ୍ରୀ ବୋଷଙ୍କୁ ଶ୍ରୀଫଳ ଓ ଉପଢୌକନ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ସ୍ମରଣଯୋଗ୍ୟ ଯେ ଏହି ନାଟକ ସଂକଳ୍ପ ପରିବାର ତରଫରୁ କଟକରେ ମଞ୍ଚସ୍ଥ କରାଯାଇ ବିଭିନ୍ନ ବିଭାଗରେ ପୁରସ୍କାର ଲାଭ କରିଥିଲେ। ନାଟ୍ୟ ଗଠନ ପରେ ସମସ୍ତ କଳାକାରମାନଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ସଂକଳ୍ପ ପରିବାରର ମଞ୍ଜୁ ମୁଖାର୍ଜୀ, ଡକ୍ଟର କିଶୋରୀ ଦାସ, ଅକ୍ଷୟ ଧଳ, ବସନ୍ତ କୁମାର ଦାସ, ପ୍ରବୀର କୁମାର ଜେନା ପ୍ରମୁଖ ପରିଚାଳନାରେ ସହଯୋଗ କରିଥିବା ବେଳେ ଏକତ୍ରର ପ୍ରଜ୍ଞାନନ୍ଦ ମହାନ୍ତି ଓ ଅନ୍ୟମାନେ ଉପସ୍ଥିତ ଥିଲେ। ଶେଷରେ ରମେଶ ଚନ୍ଦ୍ର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସହରର ବିଭିନ୍ନ ନାଟ୍ୟାନୁଷ୍ଠାନର କର୍ମକର୍ତ୍ତା ଓ ନାଟ୍ୟପ୍ରେମୀମାନେ ଉପସ୍ଥିତ ଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।